Getting ମାନେ ଏତେ ପେସ୍ରେ ଆମେ ଅଛୁ। It's an remarkable film. ଆଉ କୋଉଠି ମୁଁ ଥିଲି? ଆକ୍ସନ୍।
ଆକ୍ସନ୍ ଆଉ
ଗୋଟେ ଆଚ୍ଛା, ଆଉ ଗୋଟେ soft boy, coming to the boys.
Boys and energy.
First and foremost, energy ଆରମ୍ଭ ଫ୍ରେମ୍ରୁ ଲାଷ୍ଟ ପର୍ଯ୍ୟନ୍ତ।
Electrifying, yes.
See, these new boys need good work. ଆମର ମୁଁ ସବୁଠୁ ବଡ଼ ଫ୍ୟାନ୍ ହଲିଉଡ଼ର, ବଟ୍ ଯୋଉ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରିଜ, ବାପା ମା କିଛି ନାହିଁ ଏଥିରେ।
Camera କାମ, camera.
There are no cliched mothers, there was no dialogue ଯେ ମୋ ପୁଅ ତୋ ସହିତ ବାହା ହେବ ନାହିଁ।
Yes.
With due respect, writing is fabulous. ମୁଁ କହିଲି ଆଗରୁ ଆରମ୍ଭ କରୁଛି, but I'm coming to the boys. Abhishek, what's his name? Vibhas.
Vibhash.
Vibhas was menacing.
Yes. He looks loud, very loud. ଆଉ
ଆକାଶ, he's a YouTuber ବୋଧେ ଆକାଶ।
Akash, ହଁ।
Social media.
Sushil Akash Hota.
Akash Hota.
ନାଇଁ, Akash Hota.
Sandeep, Especially Sandeep, Akash Hota.
Sandeep, Akash, even ଛୋଟ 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 Roll ଯୋଉ କରିକି ପାଟି କରୁଛନ୍ତି ପିଲା ଗୁଡ଼ା, ସେ ଟ୍ୟାଲେଣ୍ଟ କଟକ ଭୁବନେଶ୍ୱର ଅଛି ଆଉ ସେମାନେ ଆବିଷ୍କାର ହେଇନାହାନ୍ତି।
Both are driven the story like anything. Yeah.
ତାମାନେ ଭାବନ୍ତୁ, ଗୋଟେ ପ୍ଲାଟଫର୍ମ ଦରକାର।
Even Shailendra ତା plot ବି justification ଦେଇଛନ୍ତି ସେଇଟା।
ଶୈଳେନ୍ଦ୍ର ବହୁତ କ୍ୟୁଟ୍ କରିଛି।
ହଁ।
ଶୈଳେନ୍ଦ୍ର ଭାରି କ୍ୟୁଟ୍ କରିଛି। ଶୈଳେନ୍ଦ୍ର ଆକ୍ସନ କରିଛି, ଶୈଳେନ୍ଦ୍ର ଏ କରିଛି। ଝିଅ ଦୁଇ ତିନି ଜଣ ବଢ଼ିଆ କରୁଛନ୍ତି। ଝିଅ ତ ପାଇଲିନି, ପଇସା ଏତେ ଖର୍ଚ୍ଚ କଲି, I didn't find any girls.
ଭାଇ, Balakrishna ଯୋଉ କରିଛନ୍ତି କ୍ୟାରେକ୍ଟରଟି ନେଗେଟିଭଟା।
ହଁ, ମନ୍ତ୍ରୀଙ୍କ ପାଖରେ।
ହଁ, ନାଇଁ, ମନ୍ତ୍ରୀଙ୍କ ପାଖରେ କଲେଜରେ ଯୋଉ ସିନ୍ଟା ଅଛି,
ବାଳକୃଷ୍ଣ ଯୋଉ
ଆଚ୍ଛା, ସିଏ ଯୋଉ କ୍ୟାରେକ୍ଟର, ହଁ।
ସନୋଜକୁ ଇଏ କଲା ବେଳେ ଯୋଉ ଝିଅକୁ ସେ, ହଁ, କଲେଜ ସିନିୟର
ଆଚ୍ଛା, କଲେଜ ସିନିୟର, ହଁ। ନାଇଁ, ତାଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି, ବହୁତ ଭଲ ଅଛି।
ନାଇଁ, ବହୁତ ଭଲ। I am coming to Sanoj now. Sanoj is a scene stealer. ସନୋଜର action, ସନୋଜର comedy, ଗୋଟେ ଷ୍ଟାର ପ୍ରେଜେନ୍ସ। ମୁଁ କହିଲି it is an all boys gang ଯେଉଁମାନେ ଏକ୍ସପ୍ଲୋଡ କଲେ ସ୍କ୍ରିନ୍ରେ।
ବଟ୍ ଭାଇ, ଗୋଟେ କଥା କିନ୍ତୁ ମାନେ ଏଗେନ୍ ମାନେ ପ୍ରଡ୍ୟୁସର ଆଉ ରାଜା ଡି, ମାନେ ମୁଁ ସବୁ କହିବି, ରାଜା ଡି ଯୋଉ ପରଫର୍ମାନ୍ସ କରିଛନ୍ତି ନା ଏଜ୍ ଏ ଡିରେକ୍ଟର, ମାନେ ଯେତେ ପ୍ଲେସମେଣ୍ଟ କରୁଛନ୍ତି ଆର୍ଟିଷ୍ଟ ମାନଙ୍କୁ, ସବୁ କ୍ୟାରେକ୍ଟରକୁ ନେଇକି ସେ ସ୍କ୍ରିପ୍ଟକୁ ନେଇକି ଯୋଉ ପ୍ଲେସମେଣ୍ଟ କରିଛନ୍ତି, ସେଇଟା ଅନବିଲିଭେବଲ।
ଦଶମ ଦେଖିବା, ଡେଲିଭରି ବୟ ଦେଖିବା,
ମାନେ ରାଜା D, you are seriously, I mean, you have done a great job, buddy. I mean, I don't know how you performed in this way.
You are ରାଜା ଡିର ମୁଁ ଫ୍ୟାନ୍ ଥିଲି ଯେତେବେଳେ ତାଙ୍କର, I think ଅର୍ଚିତାଙ୍କର ସେ ଫିଲ୍ମ ଗୋଟେ ଥିଲା, police officer 8 TV film, Durga Durgesh,
ଏଇଟା କଣ୍ଟିନ୍ୟୁ କରିବା ଦରକାର। Police officer, Durga, Durga, some Durga,
ଦୁର୍ଗତି ନାଶିନୀ।
ଦୁର୍ଗତି ନାଶିନୀ।
ଦୁର୍ଗତି ନାଶିନୀ, ହଁ ଜି ସାର୍ଥକ
ମୁଁ ସେଇଠି ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି ୟୁ ଆର୍, ମୋର ବହୁତ ଇନଷ୍ଟିଙ୍କ୍ଟ ଅଛି ଇନ୍ ଡିସ୍କଭରିଂ ଟ୍ୟାଲେଣ୍ଟ। ମୁଁ ଏଇଟା 4-5 ବର୍ଷ ତଳେ ଫୋନ୍ କରିଥିଲି ଲିମିଟେଡ୍ ବଜେଟ୍ରେ, ଟେକ୍ନିକାଲି Raja you are, but this ଘମାଘୋଟ ସତରେ ଗୋଟେ ଘମାଘୋଟ।
ଘମାଘୋଟ।
ଆଣ୍ଡ ଯେଉଁମାନେ ସତରେ ଅଭିଯୋଗ କରୁଛନ୍ତି ଓଡ଼ିଆ ଫିଲ୍ମ କାହିଁ ଉନ୍ନତି କରୁନି, ଡେକେଡ୍ ଦେଖନ୍ତୁ, ଭଲ ନ ଲାଗିଲେ ଆମକୁ ଶୋଧନ୍ତୁ। And now the responsibility lies in Ollywood directors, producers, ନାଇଁ ଆମ ଓଲିଉଡ ଇଣ୍ଡଷ୍ଟ୍ରି, ଟେକ୍ନିସିଆନ୍ସ, ଏଡିଟର୍ସ।
ସତର audience, audience, ହଁ। ସବୁ ଡିରେକ୍ଟର ମାନେ ଦେଖିବା କଥା।
ସେମାନେ ଟିକେ ଦୟାକରି ହାଇ ହ୍ୟାଣ୍ଡେଡ୍ ନା ବିହେଭ୍ ନ କରି, ହଁ ଆମେ ଯାଇନୁ, ଆମେ ଶୁଣିଛୁ, ସରି, ଆପଣମାନଙ୍କ ଫିଲ୍ମ ବି ଆସୁଛି।
ଭାଇ, ଆମେ ମାନିବାକୁ ବାଧ୍ୟ ହେବା ଯେ ରଜ ଦଶହରାରେ ସିନେମା ପଡ଼ିଥିଲେ ନିଶ୍ଚୟ ସବୁ ଫିଲ୍ମ ରେକର୍ଡକୁ କାଟିଥାନ୍ତା।
ନାଇଁ, ଏ ଫିଲ୍ମ,
ମୁଁ ତ କହିଲି ରଜ କ'ଣ, ମୁଁ କହିଲି ବଲିଉଡରେ ଯଦି ୟାକୁ ଡିଷ୍ଟ୍ରିବ୍ୟୁସନ ନେଇଥାନ୍ତେ, ଧରନ୍ତୁ Karan Johar କି ସନ୍ଦୀପ ବାଙ୍ଗା ରେଡ୍ଡି, ଏଇ ୱିକେଣ୍ଡରେ it would have collected 50 crores.
yes, yeah, correct.
ତମେ ଓଡ଼ିଆ ରଜ କ'ଣ କହୁଛ? ମାନେ this is a new age cinema ୟାର।
Correct. New age cinema.
ମୁଁ ସୁଭାଷ ଘାଇଙ୍କର fan, Raj Kapoor fan, Feroz Khan fan, but at the same time ଯଦି ଆଜିର ଭଲ ଫିଲ୍ମ ହେଇଥିବ, ମୁଁ ପାଗଳା ଭଳିଆ ପ୍ରମୋଟ କରେ। And I am sweating here, but ମୁଁ I was waiting. ଭାଇମାନେ, ତମମାନେ, ଆଣ୍ଡ ସତ କହୁଛି, ତମମାନଙ୍କୁ ବେଶୀ ଧନ୍ୟବାଦ ଯେ ତମମାନେ 3.5 ଘଣ୍ଟା ଅପେକ୍ଷା କରିଛ ଗୋଟେ ମୁହୂର୍ତ୍ତ।
ଆପଣଙ୍କ କଥାକୁ ବି ଦର୍ଶକମାନେ ଅପେକ୍ଷା କରିଥାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି କେତେବେଳେ କହିବେ ଆମେ ଯିବୁ ସିନେମା ଦେଖିବାକୁ।
ହଁ, ଯେ ବୁଦ୍ଧାଦିତ୍ୟ ମହାନ୍ତି କ'ଣ କୁହେ, ପ୍ରୋଗ୍ରାମ କାହାର ହୁଏ, ଉତ୍ସବ କାହାର, ବ୍ୟାଣ୍ଡ ମୋର ବାଜେ। But this is on a serious note, thank you very much. A film, don't miss this film. And ଏଟା ଖାଲି ଆଉ ଜଣେ ଷ୍ଟାରକାଷ୍ଟ ରହିଲେ, ଆକାଶ ହେଲା, ଆକାଶଙ୍କ ଭାଇ ଯିଏ କରିଛି, ଅଭିଷେକ ବି ବହୁତ ତାର ଇନୋସେନ୍ସ ରହିଛି।
ତାଙ୍କ ନାଁଟା ମନେ ପଡୁନି।
ଆପଣ ଭାବନ୍ତୁ, ଗୋଟାଏ ଦିନରେ 12 ଘଣ୍ଟାର ଷ୍ଟୋରିରେ the screenplay writing revolves around eight stories, eight background.
Yes.
ଏଇଟା ଦେଖନ୍ତୁ, ମୁଁ କେଡ଼େ ବଡ଼ ଫିଲ୍ମ କିଟା ଏଇଟା କରିଥିଲେ ମଣିରତ୍ନମ ଇନ୍ ୟୁବା। ତିନିଟା ହିରୋଙ୍କର ଗୋଟା ଜାଗାରେ ଦେଖାହବ, କେମିତି ହବ?
ୟୁବାରେ, ହଁ। Yeah.
Then I think Anil Kapoor ଗୋଟେ ଟେଲିଫିଲ୍ମ ଥିଲା 24, 24 ଘଣ୍ଟାର କାରଣ। I'm getting goose, ଏମିତି ଫିଲ୍ମ କିଡ଼ା ମୁଁ Certain web series ଯୋଉ କୋରିଆନ ଇଏ ଥାଏ 24 ଘଣ୍ଟା ଭିତରେ।
ହଁ। Yes.
ଓଡ଼ିଆରେ ବଲିଉଡରେ ଏଇଟା ଦେଖାଏନି କି 12 ଘଣ୍ଟା ଭିତରେ college fights, political fights, drug abuse, love, ବହୁତ and everybody is hand.
And ବହୁତ ନ୍ୟାଚୁରାଲ ଜିନିଷ, ଅଣ୍ଡା ମାଡ଼ ଗୋଟେ ସିଚୁଏସନଟା ଦେଖେଇଛନ୍ତି
ଆଚ୍ଛା, ଆଉ ଗୋଟେ କଥା, ରାଜା ସେନା ଆକ୍ସନ ଇଏ କଥା କହୁଛି, ଦ ରାଇଟର ଆଣ୍ଡ ମୁଁ କ୍ରେଡିଟ୍ ଦେବି ସୋହମ।
ରାଇଟର, ରାଇଟର।
ନାଇଁ, ଆଉ ଗୋଟେ କଥା, main the romance in second ହାଫ୍ରେ ଯୋଉ ଗୀତ, ସେ ଗୀତରେ ରୋମାନ୍ସରେ କମେଡି ଅଛି ଗୋଟେ, I think ଏଇଟା ବଲିଉଡରେ ବି ନାହିଁ। ଫର୍ଷ୍ଟ ମାନେ ସେ ଯୋଉ ହିରୋଇନ୍ ମ୍ୟାଡ଼ାମ୍ ଯିଏ, ସିଏ ଆକ୍ସନ୍ କରୁଛନ୍ତି And ଶୈଳ ଦେଖୁଛି, ଚଦର ଭିତରେ ଦେଖିକି ହସୁଛି।
ଶୈଳେନ୍ଦ୍ର ଦେଖୁଛି, ହସୁଛି।
We were clapping.
Yes.
ସେ ଗୋଟେ ପଚାରୁଛି, football, she said black belt.
ସେ scene ଟା ବହୁତ Black belt.
So it is not just the boys are great. Ronaldo, Ronaldo, the dialogues.
Ronaldo,
I mean, oh, ଆଉ କ'ଣ ମୁଁ ଥକିଲେ। I need a break. I need this is fantastic, guy. ଯେମିତି ହେଲେ ଦେଖନ୍ତୁ। High on testosterone.
Odia super movie.
ଆମେ କିଛି କମେଣ୍ଟରେ ଦେଖିଛୁ ଆପଣମାନଙ୍କ ଭିଡ଼ିଓ ଯେତେବେଳେ ଆପଣମାନଙ୍କ ଭିଡ଼ିଓ ଯେତେବେଳେ ପୋଷ୍ଟ କରୁ, ଆମେ କମେଣ୍ଟରେ ଦେଖିଛୁ ବହୁତ ବଢ଼ିଆ ଯେ ଯେଉଁମାନେ ପ୍ରଯୋଜକ ଅଛନ୍ତି, ଯେଉଁ ନିର୍ଦ୍ଦେଶକମାନେ ଅଛନ୍ତି, ସେ କହନ୍ତି ଯେ ଆମେ ଓଡ଼ିଆ ସିନେମା ପାନ୍ ଇଣ୍ଡିଆ ଲେବୁଲର ବନଉଛୁ, କିନ୍ତୁ ଦର୍ଶକମାନେ ଦେଖିକି ଆସିଲା ପରେ ସେ ଲେବୁଲ ସେମିତି କିଛି ନଥାଏ।
Sorry, sorry, sorry. Because ସେଗୁଡ଼ା some films are not pan Indian, ସେଟା pan fried noodles ଭଳିଆ। Honestly, pan fried ହଠାତ୍ ଗୋଟେ କମନ୍ କଥା ହେଇଗଲା ଯେତେବେଳେ ବାହୁବଲି, KGF, even ଦମନ ହେଲା ଯେ ଆମେ ପ୍ୟାନ୍ ଇଣ୍ଡିଆନ୍ କରୁଛୁ। This is a pan Indian film.
This is a pan India.
This is a pan Indian film. ମୁଁ ଟିକେ ପ୍ରାଉଡଲି କହିବି, ଡେଲିଭରି ବି ଥିଲା, ଦମନ ବି ଥିଲା, କର୍ମ ବି ଥିଲା ଇନ୍ ରିସେଣ୍ଟ ଟାଇମ୍ସ।
ମୁଁ ସେଇ କଥା କହିଥିଲି, କର୍ମ ପାଖରୁ ଆରମ୍ଭ ହେଇଛି and this is a second attempt and a big attempt.
This is even bigger, even ମତେ this is even ଆହୁରି higher. ଆପଣ ଅନବିଲିଭେବଲ୍ କରିପାରିବେ। The camera, the was on coke, was on steroids. It was on steroids.
Steroids.
ଭାଇ, ଯେଉଁ ଅଭିନେତାମାନେ ଏଥିରେ ଅଭିନୟ କରିଛନ୍ତି, ସେମାନଙ୍କୁ ଯଦି ଆଉ ଟିକେ ତାକୁ ଘୋଷା ମଜା କରାଯାଏ, ସେ ଆହୁରି
Sorry? ତାଙ୍କୁ ଘଷା ମଜା ଦରକାର ନାହିଁ। ଏ ପିଲା ଗୁଡ଼ା, ମୁଁ କହିଲି ବା, କ୍ରାଉଡ୍ରେ ବି ଯେଉଁ ପିଲା ଯିଏ ସେ ଯେଉଁ ବାବୁ ଜଣେ ଆସିକି ହାଣୁଛି ସେଇ
ସେ ଯୋଉ ଇଟାଲିଆନ ଯୋଉ ହଁ।
ରସିଆନ ଯିଏ ହେଇଛି ସେ ପିଲାଟି, ତାର ଗୋଟେ ଆସିଷ୍ଟାଣ୍ଟ ହେଇଛି ଯିଏ। ଆଚ୍ଛା, ଯିଏ ଫୁଟବଲ। ଆଚ୍ଛା, କମେଡ଼ି ଦେଖନ୍ତୁ, ଟ୍ୱିନ୍ସ ଦୁଇ ଜଣ ଏକାଠି କଥା ହେଉଛନ୍ତି। What is this ୟାର? ଆଚ୍ଛା, ତା ସହିତ ଡାଇଲଗ୍ କିରେ ଖଟାଖଟ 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 ଯାଉଛି। ଆଣ୍ଡ ସେକେଣ୍ଡ ହାଫ୍ରେ ଯେଉଁ କ୍ଲାଇମ୍ୟାକ୍ସକୁ ଯାଇଛି, this is called climax after real play. ଯେଉଁ and it is a very strong message ଲାଷ୍ଟକୁ ଯେଉଁ କହିଛନ୍ତି।
ହଁ, କାରଣ କ'ଣ ପାଇଁ କାରଣ ସବୁ
ଡ୍ରଗ୍ସ, ଲଷ୍ଟ, ଗ୍ରୀଡ୍, ଯୋଉଟା ଆମର କାମନା ବାସନା, ଯୋଉଟା ଆମର ମହାଭାରତର ଉଦାହରଣ ଦିଆଯାଇଛି, ଯୁଦ୍ଧ ହେବ, କିନ୍ତୁ ଯୁବମାନେ ଯେଉଁ ନିଜ ରସ୍ ଅଫ୍ ବ୍ଲଡ଼ରେ, ଆଉ ସତ କଥା ଏଇଟା ବିଶେଷ କହୁଛି, ହୋଲିରେ ମର୍ଡର୍ସ ହେଇଛି, ଆମ ଭୁବନେଶ୍ୱର ଛୋଟ ଛୋଟ ସହରରେ ମର୍ଡର୍ସ ହେଉଛି।
ଗ୍ରିଡି। ପାଇଁ। 2 ଦିନ ତଳେ ହେଇଛି ମର୍ଡର।
ଏବେ ଏଇ ଯେଉଁ ଜିନିଷ ଦେଖନ୍ତୁ, ଇଟ୍ ଗିଭ୍ସ you କ'ଣ ତ କୁହନ୍ତି, ମେସେଜ।
Reality.
Ultimately ସବୁ ଯିବ ଜେଲ୍। କିନ୍ତୁ ମୁଁ ତ କହିଲି ଜେଲ୍ ଶଳା ଜେଲ୍ରେ ବାଡ଼େଇ ବାଡ଼େଇ, ଭ୍ୟାନ୍ରେ ବାଡ଼େଇ ବାଡ଼େଇ ହେଲେଣି। ଆଣ୍ଡ କି ସ୍କ୍ରିନ୍ ପ୍ରେଜେନ୍ସ ପିଲାଙ୍କର, କି ଡାଇଲଗ୍! ଆଣ୍ଡ ମୋତେ ଲାଗୁଛି they are sure they are planning for sequel, but sequel କଥା ମୁଁ କହିପାରିବିନି। ରାଜା D, Kaushik, entire cast and crew, camera, writers, Salute, salute.
Done a great job.
ଘମାଘୋଟ ଆମେ ହେଇଗଲୁ।
ଘମାଘୋଟ।
ଘାୟଲ ଘୋଟ।
ଘାୟଲ ଘୋଟ।
Thank you guys. କେମିତି ଗଲା ସାର୍?